ଡାଇରେକ୍ଟ କେମିତି ଲଢେଇ କରିବ?
ଦେଖନ୍ତୁ, ମୁଁ ସବୁବେଳେ ଚାହିଁଛି ଗୋଟେ ଭଲ ଭଲ ସିନେମା ବନେଇବା ପାଇଁ। ଆମେ କ'ଣ ଲଢ଼େଇ କରିବା ପାଇଁ ଆସିଛେ? ଆମେ ସିନେମା ବନଉଛେ ଲୋକଙ୍କ ପାଇଁ, ଆମର ଅଡ଼ିଏନ୍ସ ମାନଙ୍କ ପାଇଁ, ଲୋକଙ୍କ ମନରେ ଭଲ ପାଇବା ଦେବା ପାଇଁ, ଲୋକଙ୍କ ମନ ଭିତରେ ଆମ ପ୍ରତି ଆହୁରି ଯେମିତି ନୂଆ ନୂଆ ଅଧିକା କାମ କରିବା ପାଇଁ ଏକ୍ସାଇଟମେଣ୍ଟ ବଢ଼ିବ, ଯେଉଁଥିପାଇଁ ଆମେ ଅଧିକା କାମ କରିବା ପାଇଁ ପ୍ରୋତ୍ସାହନ, ସେମାନେ ତାଙ୍କ ପାଇଁ ଆମେ କାମ ଯେମିତି କରିବା ପାଇଁ ଆମ ଭିତରେ ଆହୁରି ଇଚ୍ଛା ହେବ, ସେଇଥିପାଇଁ ଆମେ ସିନେମା ବନଉଛୁ। ଆଉ ମୋର ସବୁବେଳେ ଚେଷ୍ଟା ଏହା ରହିଆସିଛି ଯେ ମୁଁ ସବୁବେଳେ ଭଲ ସିନେମା ବନାଇବା ପାଇଁ ଚେଷ୍ଟା କରେ, ଭଲ ଗୀତ ବନାଇବା ପାଇଁ ଚେଷ୍ଟା କରେ, ଯେଉଁଥିପାଇଁ ଲୋକମାନେ ପୁଣି ଥରେ ଆମର ଓଡ଼ିଆ ଅଡ଼ିଏନ୍ସ ମାନେ ହୁଅନ୍ତୁ, ହଲ୍ରେ ଆସିକି ପୁଣି ଥରେ ସିନେମା ଦେଖିକି ଏନ୍ଜୟ କରିବେ। ଆଉ ଆମେ ଯଦି ସିନେମା ସେଇଭଳିଆ ବନେଇବା, ତାହେଲେ ଡେଫିନେଟଲି ଲୋକମାନେ ଆସିବେ। ତ ଯେଉଁଥିପାଇଁ ଆମେମାନେ ସମସ୍ତେ ବହୁତ କଷ୍ଟ କରୁଛୁ ଭଲ ସିନେମା କରିବା ପାଇଁ। ଭଗବାନଙ୍କ ଦୟାରୁ ଭଲ ସିନେମାଟେ ହେଇଛି ରଜରେ। ବାକି ସବୁ ଲୋକମାନେ ଏଇ ଫିଲ୍ମକୁ ଦେଖିକି ଏନ୍ଜୟ କରିବେ ବୋଲି ମୁଁ ଆଶା ରଖୁଛି।
ଡାଏରୀର ୟୁଏସପି କ'ଣ?
ଯେମିତି ଆମେ ଦେଖୁଥିଲୁ ଯେମିତି ଆମେ ଦେଖୁଥିଲୁ କି ପୁରା ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଆପଣ ହିରୋ ଜଣଙ୍କ ସହିତ କରିଛନ୍ତି ଆଉ ବାହା ଜଣଙ୍କୁ, ତ ବାସ୍ତବିକ କାହାଣୀ କ'ଣ ରହିଛି କହୁଛନ୍ତି?
ଦେଖନ୍ତୁ, କାହାଣୀଟା ତ ଆପଣ ଯେମିତି କହିଲେ ଏଇଟା ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ସିନେମା। ଏବେ ତ ମୁଁ କହିପାରିବିନି। ଆପଣ ଯେତେବେଳେ ସିନେମା ଦେଖିବେ, ଏଇ ଗୋଟେ ପୁଅ ଦୁଇ ଜଣଙ୍କ ସାଙ୍ଗରେ କାହିଁକି ଅଛି ସେଇଟା ବି ଆପଣ ଜାଣିପାରିବେ। ହିରୋଟା ମୁଁ ସେମ୍ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ହିରୋଟା କ'ଣ ସତରେ ନେଗେଟିଭ୍ ଅଛି କି? ଦୁଇ ଜଣଙ୍କ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳୁନି ତ? ନା ତା ସାଙ୍ଗରେ କିଛି ଗୋଟେ ଘଟିଛି ଯୋଉଥିପାଇଁ ସେ ଦୁଇ ଜଣଙ୍କ ସାଙ୍ଗରେ ରହିବା ପାଇଁ ବାଧ୍ୟ ହେଇଛି? ଆଉ ଯଦି ବାଧ୍ୟ ହେଇଛି, ତାହେଲେ ଗୋଟେ ହିରୋଇନ ସାଙ୍ଗରେ ରହିକି ପୁରା ଫ୍ୟାମିଲି ସପୋର୍ଟ କେମିତି ପାଇଛି? ତ ପ୍ରତ୍ୟେକ ଆପଣଙ୍କର ଯେତିକି ବି କୋଶ୍ଚିନ୍ ଅଛି, ସବୁ ଆନ୍ସର ଆପଣ 12 ତାରିଖରେ ପାଇଯିବେ।
ତାହେଲେ ଡାଇରୀ କାହିଁ, ଡାଏରୀ କାହିଁକି ନା?
ଡାଏରୀ କାହିଁକି ଦର୍ଶକ ମନକୁ ଛୁଇଁବ କାହିଁକି?
ଡାଏରୀ 2000 ଯେମିତି ଲେଖା ହେଇଛି ଡାଏରୀ ଉପରେ 2019, ଆଜି ହେଲା 2026। ତ ବର୍ତ୍ତମାନ 2019ରୁ 26 ଭିତରେ ବହୁତ ସାରା ଘଟଣା ଘଟିଯାଇଛି। ସେ ଡାଏରୀ ଭିତରେ ସେଇ ସବୁ ଘଟଣାର ରହସ୍ୟ ଲୁଚି ରହିଛି। ସେସବୁ ଘଟଣା 2012, ସରି, 2026 ଜୁନ୍ 12 ତାରିଖରେ ଆପଣଙ୍କ ସାମ୍ନାରେ ସେ ଡାଏରୀର ପ୍ରତ୍ୟେକ ପୃଷ୍ଠା ଖୋଲିବ।
ନା, ଡାଏରୀ କାହିଁକି ଦର୍ଶକ ମନକୁ କାହିଁକି ଛୁଇଁବ?
କାହିଁକି ଆସିବ? କାହିଁକି ଯେମିତି ମୁଁ କହିଲି, ଭଲ ସିନେମା ବନେଇବା ପାଇଁ ଚେଷ୍ଟା କରିଛି, ଭଲ କାହାଣୀଟେ, ବହୁତ ସୁନ୍ଦର କାହାଣୀଟେ। ପ୍ରତ୍ୟେକ କାହାଣୀର ପ୍ରତ୍ୟେକ 20-25 ମିନିଟରେ ଟ୍ୱିଷ୍ଟ ପାଇବେ, ଯୋଉଟା ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ବଢ଼େଇବ, ଏମିତି କାହିଁ ହେଲା, ସେମିତି କାହିଁ ହେଲା। ତ ଶେଷ ପର୍ଯ୍ୟନ୍ତ ସେ ଟ୍ୱିଷ୍ଟ ରହିବ ଆଉ ଶେଷରେ ଆପଣ ଜାଣିପାରିବେ ଯେ ଏଇଭଳିଆ ଘଟଣା କାହିଁକି ହେଇଛି।
ଆମେ ଦେଖୁଛୁ।
ଡାଏରୀ ଲେଖନ୍ତି ନା ପଢନ୍ତି?
ମୁଁ କେବେ ଲେଖିନି କି ପଢ଼ିନି, କିନ୍ତୁ ସିନେମାରେ ଲେଖିଛି ଏବଂ ଅଲଗା କେହି ଲୋକ ପଢ଼ିଥାଇ ପାରନ୍ତି।
ନା, ଚ୍ୟାଲେଞ୍ଜ ଫିଲ୍ମରେ ଆମେ ଗୋଟେ ଗୀତ ଦେଖିଲୁ, ଗୋଟେ ଭଲ ହିଟ୍ ହେଇଥିଲା।
ଜାଣିବେ।
କିନ୍ତୁ ଏଇଟା ଦେଖିବାକୁ ଗଲେ ଦେଖୁ ସେଭଳିଆ ଗୋଟେ ଆଇଟମ୍ ବା କମର୍ସିଆଲ ଗୀତ ନାହିଁ।
ଏଇଟା ମୁଁ କ'ଣ କହିଲି, ଡାଏରୀରେ ଗୋଟେ ଅଲଗା କାହାଣୀ। ସବୁବେଳେ ମୁଁ ଯଦି ସେମ୍ ଗୋଟେ ମାନେ ଲାଇକ୍ ଗ୍ୟାଙ୍ଗଷ୍ଟର ଭଳିଆ କାହାଣୀ ବନେଇବି, ତାହେଲେ ଲୋକମାନେ ହଁ ସେମ୍ ହିଁ ଆସିଥିବ। ତ ଏଇଟା ଗୋଟେ ଡିଫରେଣ୍ଟ ବନେଇଛି, ସେଥିପାଇଁ ଦେଖାଯାଉ ଭଗବାନ ଆମକୁ କେତେ ଆଶୀର୍ବାଦ କରୁଛନ୍ତି।
ଖାଲି ଖାଲି ଶେଷ ପ୍ରଶ୍ନ, ଯେହେତୁ ଜୁନ୍ 12ରେ ବା ରଜରେ ବହୁତ ଗୁଡ଼ିଏ ସିନେମାର ପ୍ରତିଯୋଗିତା ହେବ ଏବଂ ତା ସହିତ ଆପଣଙ୍କ ସାଥିରେ ଅନୁଭବ ମହାନ୍ତି ଅନେକ ସୁପରଷ୍ଟାର ମାନେ ମଧ୍ୟ ତାଙ୍କ ସିନେମାକୁ ଆଣୁଛନ୍ତି, ତ ଆପଣଙ୍କ ସିନେମାରେ ଏମିତି କ'ଣ ନିଆରା ଅଛି ଯୋଉଟାକି ତାଙ୍କ ସିନେମା ସହିତ ଆପଣଙ୍କ ସହିତ
ରଜ ପାଇଁ କେତେ ରହିବ?
ରଜ ସିନେମା, ମୁଁ ତ ପ୍ରଥମ ଥର ରଜରେ ଆସିଛି।
ରଜ ବଜାରରେ ଧମାଲ କରିବେ?
ରଜ ବଜାରରେ ମୁଁ ପ୍ରଥମ ଥର, କାହିଁକିନା ଆ ପୂର୍ବ 2 ବର୍ଷ ହେଲା ମୁଁ ଦଶହରାରେ ଆସିଥିଲି, ଏଇଟା ପ୍ରଥମ ଥର ରଜରେ ଆସିଛି। ତ ଲୋକମାନଙ୍କୁ ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ, ରଜରେ ଯୋଉ ଭଳିଆ ଗୋଟେ କାହାଣୀ ଦରକାର, ସେଇଭଳିଆ ଗୋଟେ ସଫ୍ଟ ରୋମାଣ୍ଟିକ୍, ତା ସାଙ୍ଗରେ ସସ୍ପେନ୍ସ ଏବଂ ଫାଇଟ୍ ମଧ୍ୟ ଡେଫିନେଟଲି ରହିଛି। ବର୍ତ୍ତମାନ ଆଜି ଯେଉଁ ଟିଜର ରିଲିଜ୍ ହେବ, ଆପଣମାନେ ବୁଝିପାରିବେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ସାଙ୍ଗରେ ଭଲ ପାଇବା ରୋମାଣ୍ଟିକ୍ ସାଙ୍ଗରେ ଗୋଟେ ସିମ୍ପଲ ଲଭ୍ ଷ୍ଟୋରି ସାଙ୍ଗରେ ମଧ୍ୟ ଜୋରଦାର ଫାଇଟ୍ ଅଛି। ଆପଣ ଆସନ୍ତୁ, ବର୍ତ୍ତମାନ ଟିଜରକୁ ଏନ୍ଜୟ କରିବେ।
ସବୁବେଳେ ଆପଣଙ୍କ ସିନେମା ଆମେ ଗୋଟେ ବଲିଉଡ ଷ୍ଟାର ଦେଖିଥାଉ, କିନ୍ତୁ ଏଥର ନାହିଁ।
ଏଇଥିରେ ନା, ସବୁବେଳେ ନୁହଁ, ଗୋଟିଏ ହିଁ ଲାଷ୍ଟ କରିଥିଲି। ବଟ୍ ଏନିୱେଜ, ବର୍ତ୍ତମାନ ଏଇ ଯେଉଁ ସିନେମାଟା ଡିଫରେଣ୍ଟ ଅଛି। ବର୍ତ୍ତମାନ ଟିଜର ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you, thank you.